ନମସ୍କାର। ବେକାରିଆ କଥାର କାରିଆ କଥାକୁ ନେଇ ମୁଁ ଆସିଛି ନାଲି ଆମ୍ବ। ଯାହା ବି ହଉ, ତୃତୀୟ ଏପିସୋଡ଼ ପୂର୍ବପକ୍ଷ ନ୍ୟୁଜ୍ ଆପଣମାନେ ନିଶ୍ଚିନ୍ତ ତ ଦେଖୁଥିବେ। ଆଉ ଇଏ ତୃତୀୟ ଏପିସୋଡ଼ ମାନେ ଏଇଟା ପୁରା ଝାକାସ ମାର୍କା। ଆଜି ଯେଉଁ କଥା ଗୁରା ସବୁ ଆଲୋଚନା ହେବ, ତେଣୁ ମୁଁ ଯେଉଁ କଥା ଗୁରା କହୁଛି, ବିଶ୍ୱାସ କରନ୍ତୁ ବିଦ୍ୟାରଣ୍ୟ, ମୁଁ ହୃଦୟରୁ କହୁଛି। ଆପଣମାନେ ସବୁବେଳେ ଖାଲି ସେ ମୁଣ୍ଡରେ ଟିକେ ପୂରେଇବେ, ଜମା ହୃଦୟକୁ ନେବେନି। କାଳେ କେଉଁଠି ଥାଇରଏଡ଼ ଫାଇରଏଡ଼ କି ଡାଇବେଟିସ୍ କି ନହେଲେ କ'ଣ ଗୋଟେ ଅଲଗା ଧରିଦେବ। ମୁଁ ସେଇଥିପାଇଁ ହାଲକା ହାଲକା କହୁଛି, ଆପଣ ହାଲକା ହାଲକା କଥା ଟିକେ ନେଇଯିବେ। କିନ୍ତୁ କ'ଣ କରାଯିବ, କଥାଟା ପୁରା ସେଇଭଳିଆ କଥା, ମିଛ କଥା ଗୁରାକ ଆପଣ ଶୁଣିଲେ ଆପଣଙ୍କୁ ବି ଟିକେ ଭଲ ଲାଗିବ, ଆଉ ମୁଁ ନ କହିଲେ ମୋତେ ବି ଭଲ ଲାଗୁନି। ତେଣୁ ଆଜି କଥା ହେଉଛି ବିଜେଡ଼ି ନେତାଙ୍କ ଓଭର ଆକ୍ଟିଂ। ଆକ୍ଟିଂ ଦେଖିଥିବେ, ଇଏ ପୁଣି ଓଭର ଆକ୍ଟିଂ। ତେବେ ତାପରେ ପରେ ଅଛି କଂଗ୍ରେସର ମିଛ କ୍ରନ୍ଦନ। ଆହା, ଦେଖିବା ସତରେ ଯଦି କାନ୍ଦୁଥିବେ। ଆଚ୍ଛା, ପୃଥିବୀ ଘରେ ଚାଲିଛି ପାଲା, ଠିଆ ପାଲା କି ବସା ପାଲା ଆମେ ଦେଖିନେ, ଆଲୋଚନା କରିବା। ଆହା ହା, ଉଦିତିଙ୍କ ଉଦୟରେ କଂଗ୍ରେସ ଅସ୍ତ। ବାବାରେ, ଓଃ, ବଢ଼ିଆ କଥା। ଆଉ ତାପରେ ପରେ ଅଛି ଛିଡ଼ୁନି ମନ୍ତ୍ରିମଣ୍ଡଳ ଗଣତି। ଏଇଟା ଟିକେ ଅଡ଼ୁଆ ହେଇଗଲା। ଆ ଦେଖିଲ ଇଏ କି କଥା, ଦେଖିଲ ବାଇମନ, ଚାଲ ଯିବା ବୃନ୍ଦାବନ। ଇଏ କାହିଁ କଥା ହଉନି? ଯେତେ ଯୁଆଡ଼େ ଗଲେ ବି ଗଣତି ହେଇଯିବା କଥା। ଏ ପ୍ଲସ୍ ହୋଲ ସ୍କୋୟାର, 2 ଦୁଣେ 4, ଏଗୁଡ଼ା ସବୁ ଛିଡ଼ିଯିବା କଥା, ଛିଡ଼ୁନି କାହିଁ? ଘଟଣାଟି ଅଛି ଗହୀର କଥା, ଭିତରେ ଟିକେ ପଶିବା। ହଁ, କ'ଣ କହୁଛ? ଚାଲ ଆଗକୁ ଚାଲ। ହଁ, ଏ ନାଇଁ ମ, ଏଠି ଜମା ଭଲ ଲାଗୁନି। ଚାଲ ଟିକେ ବୁଲି ଆସିବା, ପୁରୀ ଫୁରୀ ଆଡ଼େ ବୁଲି ଆସିବା। ଚାଲ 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 ଯିବା। ଆଉ ନା, ଗୋଟେ ଗେଲରେ କହିଦେଲି ନା, ପୁରୀ ଆଡ଼େ ଏତେ ବାଟ ଗଲା ବେଳକୁ ତେଲ ଖର୍ଚ୍ଚ ହେଇଯିବନି। ଏଇଠି ଭୁବନେଶ୍ୱର ଅଛି, ଚାଲ ଚାଲି ଚାଲିକା ଯିବା। ଆରେ ହେଇ ପିଏମଜି ଛକ ପଇଲା। କଣ ଇଏ କଣ ବଡ଼ା, ଏ ଯୋଉ ବାଉଁଶରେ କଣ ବନ୍ଧାବନ୍ଧି ହେଇଛି, ପୁଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପୋଲିସ କଣ ଗଦା ହେଇଛନ୍ତି, କଣ ଘଟଣା? ଭାଇମାନ ଭାଇମାନ, ଟିକିଏ ଚାଲିଲା ଆଗକୁ ଆଗକୁ, ଦେଖିଲା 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 ଘଟଣାଟା କଣ। ଇଲୋ ମୋ ବୋପା, କଣ ସ୍କୁଲ ପିଲା ଦୌଡ଼ିଲା ଭଳିଆ କଣ ସମସ୍ତେ ଦୌଡ଼ି ଦୌଡ଼ିକି ଆଇଲେଣି, ପତାକା ହାତରେ ଅଛି। ଆଲୋ ବୋପାଲୋ, ଖଜୁରୀ ଗଛର କି ଗୁଣ ଗାଇବି। ଆ ଦେଖି ଦେଖି ଦେଖି, ଇଲୋ ବୋପା, କି ସ୍ପିଡରେ ଦୌଡ଼ିକି ଯାଉଛନ୍ତି ଭାଇ। ଦେଖି ଦେଖି ଏତେ ଭିଡ଼, ଦେଖି ଦେଖି ଭିତରକୁ ଗଲା, ଭିତରକୁ ଗଲା, ଭିତରକୁ ଗଲା। ଆଲୋ ମୋ ବୋପା, ଏଇଠି ପୁରା ଚାଲିଛି ରାଲି। ବିଜେଡି ପୁରା ସଂଘର୍ଷମୟ ପୁରା ରାଲି। ଆଉ ନାଇଁ ନାଇଁ, ଠିକ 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 ଠିକ। କାହିଁକି କ'ଣ କହିଲ, ଇଏ ଯେଉଁ ଆଗରୁ ଥିଲେ ଶାସନରେ ଥିଲେ, ହଁ, ବିରୋଧୀ ଦଳରେ ନଥିଲେ ଜମା, ସିଏ ଜମା ଜାଣିପାରୁନଥିଲେ ଘଟଣାଟା କ'ଣ। ଯେତେବେଳେ ପ୍ରଥମ ଥର 25 ବର୍ଷ ଶାସନ କାଳ ପରେ ଇଏ ଯେତେବେଳେ ଆସିଲେ ବିରୋଧୀ ଦଳକୁ, ଏ ଜାଣିପାରିବେ ନା ସଂଘର୍ଷଟା କ'ଣ। ଓହୋ, ତାହେଲେ ଦେଖିବା କେଉଁ ଆନ୍ଦୋଳନ କ'ଣ କରୁଛନ୍ତି, କାହିଁକି ଲୋକ ଭିଡ଼ ହେଇଛନ୍ତି, କାହିଁକି ଇଏ ପତାକା ଧରିକି ଦୌଡ଼ି ଦୌଡ଼ିକା ସବୁ ଆଉଛନ୍ତି। ଦେଖି ଦେଖି ଭିଡ଼ ଭିତରେ, ଇଲୋ ମୋ ବୋପାଲୋ, ହଁ ଏଇ ହରି, ମୁଁ ଯାହା ଦେଖୁଛି ତୁ ସେଇଆ ଠିକ ଦେଖୁଛୁ ଟି। ପୁରା 50 ଲେନ୍ସ ଲାଗିଛି, ଦେଖ ନୟାଗଡ଼ ସବୁ ବଡ଼, କିଏ ଜାଣିପାରୁନ। ହେଇଠି ପୁରା ଆମର ଭାଇ ତମର ଭାଇ, ହେଁ, ଅରୁଣ ସାହୁ ଜିନ୍ଦାବାଦ। ମୋ ଭାଇର ହୃଦୟ ପୁରା ବଡ଼। ଦେଖିଲ ଭାଇ ମୋର ଜମା ଏ ସିଚୁଏସନ୍ ଜମା ଫିଲ୍ କରିନଥିଲେ, ଏ ସିଚୁଏସନ୍ ଜମା ସିଏ ଜମା ଦେଖିନଥିଲେ। ହଁ କି ବାବା, ହେ ମୋ ଭାଇର ଚଷମାଟା ଗଳି ପଡ଼ିବ ବା। ଆଉ ଦେଖିଲା ଦେଖିଲା ଭିଡ଼ ଭିତରେ, ବାବାରେ, ହଁ ଭାଇ ମୋର କବାଡ଼ି ଖେଳ ଜାଣିଛନ୍ତି। ଆଉ ହଁ ସିଏ ନା, ଆରେ ନୟାଗଡ଼ ଆଉ ଖୋର୍ଦ୍ଧା ଭିତରେ କେତେ ପାଇକ ଯୁଦ୍ଧ ମୋ ଭାଇ ଜାଣିଛନ୍ତି, ପୁରା ଲଢୁଛନ୍ତି ପେଲାପେଲି ଦେଖୁଛ ଟି। ହଁ ବଢ଼ିଆ ବଢ଼ିଆ, ଆଉ ନେତା ହବ ଏମିତି। ହଁ ଆଗରୁ ନାଇଁ ଭାଇ, ଆଗରୁ ଏମିତିଆ କେବେ କରିନଥିଲେ, ସେ ଶାସନରେ ଥିଲେ, ସେଗୁଡ଼ା କ'ଣ ଦେଖିଛନ୍ତି। ଯେତେବେଳେ ବିରୋଧୀ ଦଳ ହେଲେ କଷ୍ଟଟା କ'ଣ ସିଏ ଏବେ ଜାଣୁଛନ୍ତି। ଆଉ କ'ଣ ଇଲୋ ଇଲୋ ଇଲୋ, ମୋ ଭାଇ କ'ଣ ଟେକି ନେଲେଣି? ହଁ, କ'ଣ ବରଯାତ୍ରୀ ନା କ'ଣ ଗାଡ଼ି ଭିତରେ ନେଇକି ପୁରେଇ ଦେଲେଣି। ଓ ଲୋ ବୋପାଲୋ, ଭାଇ ଭାଇ ଏମିତି ହାତ ଦେଖୁଛନ୍ତି, ଦେଖୁଛ ନା ନାଇଁ? ସେ କହୁଛନ୍ତି ଥୟ ଧର ଥୟ ଧର, କିଛି ହବନି, ମୁଁ ଫେରେ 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 ଘଟଣା ଘଟେଇବି। ହଁ ଭାଇ ଟିକେ ବାଗେଇକି ଯିବା। ଦେଖିଲ ଦେଖିଲ ଦେଖିଲ, ହଁ ତାହେଲେ ଟିକେ ଆଗକୁ ଯିବା, ଆଉ କ'ଣ ହଉଛି ଟିକେ ଦେଖିବା ଦେଖିବା। ମାଡ଼ି ଚାଲ ସୁର ଭାଇ କହିଲା ଭଳିଆ। ଇଲୋ ଇଲୋ ଏ ଇଲୋ, ହଁ ସୁଲତା ଦେଓ ମ୍ୟାଡ଼ାମ ରାଜ୍ୟସଭା ସାଂସଦ। ହଁ ଅପା ତ ଚାଲି ଚାଲି ଯାଉଥିଲେ। ହେଇ।
ହଠାତ୍ ଚାଲି ଚାଲି ଯାଉଥିଲ, ପୁଣି ତମର କ'ଣ ହେଲା? ଗାଡ଼ି ଭିତରେ କ'ଣ ହେଙ୍କା ମାଇଲାଣି ଉପରକୁ ଅନେଇକିରି? ହଁ, ହେଇ ବା ଦେଖ ଦେଖ, ସାଙ୍ଗେ ସାଙ୍ଗେ କ'ଣ ଆଇସି ଭିତରେ ପୁରେଇ ଦେଲେଣି। ହେ ପ୍ରଭୁ! ଆଉ ତମେ ଦେଖିକିରି ମାଡ଼ କରିବ ନା ଆଉ। ଯଦି ଯିଏ ଯୋଉଟା ସମ୍ଭାଳି ପାରିବନି, ଟିଅର ମାଡ଼ କରୁଛ, ପାଣି ମାଡ଼ ସମ୍ଭାଳି ପାରୁନଥିବ ତମେ, ତାପରେ ଟିଅର ମାଡ଼ କରୁଛ। ସାଙ୍ଗେ ସାଙ୍ଗେ ଦେଖିଲ, ଦେଖିଆ ଦେଖିଆ ଦେଖିଆ, ଅପାଙ୍କର ତ ଗଲା, ୟା ପରେ ଆଉ କିଏ କିଏ ଆଉ କୋଉ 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 ଅବସ୍ଥାରେ ଅଛନ୍ତି ଟିକେ ଦେଖିଆ। ଟେଉଁ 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 ଟେଉଁ, ଇଲ ହେ ଇଲ, ଇଏ କୃତ, ଇଏ ବବି ଦାସ। ଭାଇ ମୋର ସୁସ୍ଥ ସବଳିଆ, ତାଙ୍କର ପୁଣି କ'ଣ ହେଲା? ଭାଇ ମୋର କ'ଣ ଦି ଜଣକୁ ଧରି ଧରିକା ଚାଲି ଚାଲିକା ଆଉଛନ୍ତି। ଦେଖି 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 ଟିକେ ତଳକୁ ଅନେଇଲା। ବୋପା ରେ ହରି, ତୁ ଯାହା ଦେଖୁଛୁ ମୁଁ ସେୟା ଦେଖୁଛୁ ଟି। ଭାଇ ମନ ଟିକେ ତଳକୁ କଲ। ଇଏ ଗୋଡ଼ରେ କ'ଣ ଗାମୁଛା ନା କ'ଣ ବନ୍ଧା ହେଇଛି କେଜାଣି? ଭାଇ ମୋର ପୁରା ଧରି ଧରିକା ଆଉଛନ୍ତି। ହଁ, ନେଇଯାଅ ନେଇଯାଅ ନେଇଯାଅ, ଫ୍ୟାନ୍ ଆଗରେ ଟିକେ ବସେଇ ଦିଅ ଭାଇ। ଦେଖ ବା, ଫ୍ୟାନ୍ ଆଗରେ ବସିବା କଥା, ନେଇକିରି କ'ଣ ସେ ଆଇସି ଭିତରେ ନେଇକି ପୁରେଇକିରି କ'ଣ ଇଏ କଲେଣି। ଆ ଦେଖ, ଇଏ ଯାହା ସେୟା ଆଉ ଠିକ କଥା ମୁଁ ଯାହା ଅନୁମାନ କରୁଥିଲି, ଆଉ ଲୋକ ଯାହା କହୁଛନ୍ତି ଇଏ ପୁରା ଓଭର ଆକ୍ଟିଂ ଆଉ କ'ଣ। ହଁ, ଆଉ ତାହେଲେ ଆଉ କେତେ କେତେ ଲୋକ ସବୁ ଓଭର ଆକ୍ଟିଂ କରିଛନ୍ତି ଟିକେ ଦେଖିବା। ମୋ ବୋପା, ସବୁ ଯାକ ଏଇଠି ଚାଲୁଥିଲେ, ସାଙ୍ଗେ ସାଙ୍ଗେ ଯାଇକି ଆଇସିରେ ସମସ୍ତେ। ନା, ଘଟଣା ଭାରି ବିଷମ। ଆଉ ତ ଛାଡ଼, ଆମେ ତ ଯାହା କହୁଛୁ କହୁଛୁ, ଲୋକ ତ ସବୁ ଦେଖୁଛନ୍ତି, ସବୁ ତ ଶୁଣାଶୁଣି କଥା। ହଁ, ଚାଲ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ଘଟଣା ଟିକେ ହଉଛି। ଇଏ ଯୋଉ ଗୋଟା କଥାରେ ନାହିଁ, ରଜ ଦୋଳି ମଟ ମଟ ହାତୀ ହଲଉଛି। ଛାଡ଼, ଆଉ ମୁଁ ସେଗୁଡ଼ା କହିବିନି। କିନ୍ତୁ ଏବେ ଆଜ୍ଞା ଘଟଣା ସ୍ତର କ'ଣ, ଆଉ ଏଇଖା ଆଉ ଗୋଟେ ଆଇଛି ପୁରା ନ୍ୟାସନାଲ ଫିଗର ଆମର। ଦେଖିବା କଂଗ୍ରେସ ଭାଇମାନେ କ'ଣ ଗୋଟେ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ଘରୁ ବାହାରୁଥିଲି, ମୁଁ କ'ଣ କରିଛି ଜାଣିନେଇ ପୁରା ପଳେଇଗଲେ। ଦେଖିଲା ବେଳକୁ ଓଡ଼ିଶା ବନ୍ଦ। ମୁଁ ଏଠୁ ଘରକୁ ପଳେଇଲି। ସେ କହିଲେ କ'ଣ ଶାନ୍ତିପୂର୍ଣ୍ଣ ବାର୍ତ୍ତାପୂର୍ଣ୍ଣ ହିସାବରେ ଆମର ଆନ୍ଦୋଳନଟି ହବ। କ'ଣ ଶାନ୍ତିପୂର୍ଣ୍ଣ, ଆମେ ଟିକେ ଦେଖିଦେବା ଚାଲ। ହଁ ଭାଇମାନ, ଟିକେ ଆଗକୁ। ଇଲୋ ମା ବୋପାଲା, କୋଉଠି ଥୋଇ ସମସ୍ତେ ଶୋଇ ପଡ଼ିଛନ୍ତି। ହେ ହେ, ପିଚୁ ତାତି ଥବ ବା। ମତେ କାହିଁକି ମରଣ ହଉନି କେଜାଣି, ସକାଳୁ ସକାଳୁ କୋଉଠି ପିଚୁ ତାତିବ, ସେଇଥିପାଇଁ ଶୋଇ ପଡ଼ିଛନ୍ତି। ଆଉ ହଁ, ତଳେ ଟିକେ ଦେଖିଲା ଦେଖିଲା, ନା ବା ଟାଉଲ ଫାଉଲ କିଛି ନାହିଁ, ଖାଲିଟାରେ ସେମିତି ଶୋଇଛନ୍ତି। ଆଉ ଇଲୋ ବାପା, କିଏ ଗୋଟେ ପତାକା ଏମିତି ପୁରା ଏମିତି ଟେକିକି ଧରିଛି। ଆଉ ହଁ, ଟେକି ତା ଗୋଟେ ଗୋଟେ ସ୍କୁଟର ବାଲାଟେ ଆସି କହୁଛି, ଉଠ ଉଠ। ଇଏ ମୋ ଭାଇ ମୋର କହୁଛି ନା ହବନି, ସମେତେ ମେଡିକାଲ କହିଲେ ଆମେ ଛାଡ଼ି ପାରିବୁନି। ଏ ଆଉ ଆନ୍ଦୋଳନ, କଂଗ୍ରେସିଆ ଭାଇମାନଙ୍କର ଆନ୍ଦୋଳନ କପି ନାହିଁ, କପି ନାହିଁ। ଚାଲୁ ଚାଲୁ ଚାଲୁ, କାହାକୁ ଆଉ କେତେ କାହାକୁ ଛାଡ଼ୁନି, ପୁରା ଷ୍ଟ୍ରିଟ୍। ଆଉ ଛିନଛତରିଆ ପୁରା ଆନ୍ଦୋଳନ କରିଛନ୍ତି, ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଉ ଦେଖି ଦେଖି ଆଉ ଟିକେ ଆଗକୁ ଚାଲ ଚାଲ ଚାଲ। ଇଲୋ ମୋ ବୋପା, ଜଗତସିଂହପୁର ଆସିଗଲା। ଜଗତସିଂହପୁରରେ ଦେଖିବା କ'ଣ ଚାଲିଛି। ଇଲୋ ମା ବୋପା, ପୋଲିସ ମଝିରେ ଅଛି। ଇଏ କ'ଣ ହେଲମେଟରେ ସିଏ ବାଟେଇଲାଣି, ଇଏ ଏପଟୁ କ'ଣ ପତାକା ସେ ଯୋଉ କାଠି ଦେହରେ ତାକୁ ବାଟେଉଛି ଦି ତିନି ଥର। ଭାଇ ମୋର ପୁରା ସେକି ଦେଇଯାଉଛି, ସିଏ ହେଲମେଟରେ ବି ନାଦି ଦେଇଯାଉଛି। ଜଗତସିଂହପୁରେ ସିଏ ଛାଡ଼ିଦେବେ? ବାପାରେ, ଏଇଟା କୁଆଡ଼େ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଚ୍ଛା ହଉ, ଆଉ ଟିକେ ଟିକେ ଆଉ 150 200 କିଲୋମିଟର ଟିକେ ଖାଲି ଡେଇଁ ପଡ଼ିଆ ପୁକିନି। ଇଲୋ ମୋ ବୋପା, ଚତୁର୍ମାସିଆ ବେଙ୍ଗ ଭଳିଆ ଡେଇଁ ପଡ଼ିଲା ବେଳକୁ ବ୍ରହ୍ମପୁର ଆସିଗଲା। ଦେଖିଆ, ଇଲୋ ହେ ଇଲୋ, ବ୍ରହ୍ମପୁର ଭଉଣୀ ମୋର ପୁରା ଆସି କଣ ତାତିକିରି ପୁରା ମାଟି ଦେଇ ଯାଉଛି ୱାର୍ଡ ଗୁରାକ। କଣ ସେ ୱାର୍ଡ କହିଲା, ଦେଖି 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 ଭଉଣୀ ମୋର କଣ କହିଲା। ଆଉ କଥାଟା ବୁଝିବା ନା ଆଉ। ଆରେ ନାରୀ ସୁରକ୍ଷା, ନାରୀଙ୍କୁ ସମ୍ମାନ ଦେବା ଆମ ସରକାରଙ୍କର ହଉଛି ପ୍ରଥମ ଧର୍ମ, ଆଉ ତମେ ସେଇଟା ପାଳନ କରିବ ନା। ଆଉ ଦେଖି ଦେଖି କ'ଣ ସେ କହୁଛନ୍ତି, ଛାଡ଼। ଇଲୋ ମୋ ବୋପା, ପୁରା ତାତିକି ପୁରା ରାଗି ଯାଉଛନ୍ତି। ଆଉ ସେଇଟା ନିଶ୍ଚିନ୍ତ ନା। ଆଉ ଆରେ ନାରୀକି ତ ଯାହା ସୁରକ୍ଷା ଦେଲ ଦେଲ, ଆଗରୁ ତ ଯାହା ଦେଇଥିଲ, ଆଉ ଯାହା ତ କରୁଛ କରୁଛ, ସମସ୍ତ ଜଣା। ହଁ, ଆଉ ୟା ଭିତରେ ଜଣେ ଗଲା ପରେ ଇଏ ଯୋଉ ଲୋକ ସବୁ ହଟ ହଟ ଆଉଛନ୍ତି, ସେ ସତ କଥା କହୁଛନ୍ତି ନା। ଆରେ ସିଏ ତ ଯିଏ ଗଲା ଗଲା, ତା କଥା ତ ଯାହା ସରକାର ବୁଝିଲା ଯାହା ହେଲା। ଆଉ ଏମାନେ ଖାଲି ବାଡ଼େଇ ଛାଟି ହେଲେ କ'ଣ ଲାଭ ହଉଛି? ଠିକ କଥା ଭଉଣୀ ମୋର କହିଛି ଯେ, ହେଲେ କ'ଣ ଇଲୋ ମୋ ବୋପା ତାତି। ଆଉ ସିଏ ଗୋଟେ ଅର୍ଜେଣ୍ଟିଆ କାମରେ ଭଉଣୀ ମୋର ଯାଉଥିବ ନା, ତାକୁ ଛାଡ଼ିଦେବା ଦରକାର। ଆଉ ସମେତେ ଏଇ ବାହାନା କଲେ ସିଏ କୋଉ ଛାଡ଼ିବେ କି? ଆଉ ଚାଲ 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 ବ୍ରହ୍ମପୁର। ନାଇଁ ମୁଁ ଏତେ କ'ଣ ବୁଲି ହବ କି? ତମେ ଖାଲି କହିବ ନାଲିଆମ ଭାଇ ଚାରିଆଡ଼େ ବୁଲେଇକି ଦେଖ। ଆଉ ମୋର ବା ଡାଇବେଟିସ୍, ମୋ ମୁଣ୍ଡ ପୁରା ବିପି, ମୁଁ ଆଉ ଏତେ ବୁଲେଇ ପାରିନି। ଚାଲ ସେଇ ଭୁବନେଶ୍ୱରରୁ ପୁଣି ପଳେଇବା। ହଁ, ଦେଖିଲ, ଇଲୋ ମୋ ବୋପା, ଇରେ ବାପା, ଆଉ ଏମିତି ରାଜନୀତି କିଏ କରିବ? ସମସ୍ତଙ୍କର ତ ବାଇକ୍। ଆରେ ଆମେ ଦେଖିଛୁ ଆଗରୁ ଟ୍ରାଫିକ୍ ଭାଇମାନେ ବାଇକ୍ ଯୋଉ ଚାବି ଗୁରାକ ନେଇ ପଳାନ୍ତି, ଇଏ କିନ୍ତୁ ଭାଇ ମୋର ପୁରା ବାଇକ୍ ଚାବି ପୁରା ଛଡ଼େଇ ନେଇ ପଳଉଛି। ପାୱାର, ହେଭି ପାୱାର ମୋ ଭାଇର। ଆଉ ମୋ ଭାଇ ମୋର କୁହେ, ଭାଇ ମୋର କଂଗ୍ରେସିଆ ଭାଇ ନା, ଆଉ ନହେଲେ ଏ ତାକତ କୋଉଠୁ ଆସିବ? ହଁ, ସବୁ ଛଡ଼େଇ ନେଇ ପଳେଇଲା। ଆଉ ଆଚ୍ଛା, ଏଇଟା କ'ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ? ହଁ, ହେଇ ଦେଖ ବା କୋଉଠି ଥୋଇବି। ନାଇଁ, ବଢିଆ ବଢିଆ, ସବୁ ଚାଲୁ ଚାଲୁ ଚାଲୁ। ଆଉ ଓଡ଼ିଶାରେ ସବୁ ସମ୍ଭବ ବା। ହଁ, ଚାଲ ଚାଲ, ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ହଉଛି ଆନ୍ଦୋଳନ ଭିତରେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଂଗ୍ରେସିଆ ଭାଇଙ୍କର। ଦେଖି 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 ଦେଖି, ଇଲୋ ମୋ ବୋପା, ହା କୃଷ୍ଣ କହି ଯାଉ ଜୀବନ, ଇଏ କି ଦୃଶ୍ୟ ଦେଖିଲ? ସୌମ୍ୟଶ୍ରୀ ଭଉଣୀ ପାଇଁ ଦୁଃଖଦପୂର୍ଣ୍ଣ ଏଇ ଯୋଉ ପରିସ୍ଥିତି ଚାଲିଛି, ଏହା ଭିତରେ ସମସ୍ତେ ମର୍ମାହତ, ଓଡ଼ିଶା ସାରା ସମସ୍ତେ। କିନ୍ତୁ ଦେଖିଲ ଭାଇମାନେ ଇଏ ହଉଛନ୍ତି, ଦେଖିଲ କି ନାଚୁଛନ୍ତି। ଏଇଟା କ'ଣ ଦୁଃଖରେ ନାଚୁଛ ନା କାହାର ବାହାଘରିଆ ଭୋଜି ହେଇଛି ନାଚୁଛ ନା କ'ଣ କରୁଛ? ଇଏ ପ୍ରକୃତରେ ପୁରା ଥଣ୍ଡା ଠକ ଆଉ ଅତି ଫାର୍ଷ୍ଟ କ୍ଲାସ୍, ନିହାତି ଅତି ଫାର୍ଷ୍ଟ କ୍ଲାସ୍ ଲୋକ। ଆଉ ନାଇଁ, ମତେ ଲାଗୁଛି ଗୋଟେ କିଛି ଉପର ପାଣି ପକେଇ ଦେଇଛନ୍ତି କି, ସେଇଭଳିଆ ନାଚୁଛନ୍ତି, ପୁରା ବିଭୋର ହେଇଯାଇଛନ୍ତି ଆଉ ଜାଣିପାରୁନାହାନ୍ତି। ଧରିକିରି ପୁରା ହଁ ହଁ ଦକ୍ଷିଣୀ ବାଲା ଯିମି। ହଁ, ବୁଝିଲି ବୁଝିଲି, କାହିଁ ଉଷୁନା ଚାଉଳକୁ ଦେଶୀ କୁକୁଡ଼ା। ହଉ, କିଛି ଜାଣିପାରୁଛ ନା ପାରୁନ ବା? ଚାଲୁ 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 ଚାଲୁ, ବଢିଆ। ଆଉ ଡିଜେ ଫିଜେ ବଜେଇ ବଜଉଛ। ଆଉ ଇଏ ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଉ କ'ଣ ନା ରେ ହରି? ମୁଁ ଯାହା ଦେଖୁଛି ଆପଣମାନେ ଠିକ ସେୟା ଦେଖୁଛନ୍ତି ତ? ହଉ, ଯିବା ଟିକେ ଆଗକୁ ଯିବା। ହେଇଠି ହଁ, ଏଇଠି ଗୋଟେ ଚୁଟକୁଲାଟେ ଆରମ୍ଭ ହେଇଗଲା। କଥାଟା ହଉଛି କ'ଣ କି, ଇଏ ମା ପୁଅ ବସିକିରି ଘରେ କଥାବାର୍ତ୍ତା ହଉଛନ୍ତି। ଆଚ୍ଛା, ଆଉ ବାପା ନାହିଁ। ବାପା ନଥିଲେ ସବୁ ଯାକ ଘରର ସବୁ ଯାକ କାର୍ଯ୍ୟ ମା ଉପରେ ନିର୍ଭର କରେ। ତେଣୁ ମାର ଚିନ୍ତା ପୁଅ କେମିତି ହାତକୁ ଦି ହାତ ହବ, ବୋହୂଟି ଘରକୁ ଆସିବ। ସେତିକିବେଳେ ସେଇଠୁ ଇଏ କହିଲା ଯେ ମା କହୁଛି ପୁଅ, ଆଉ ତୋର ବାହାସାହା ତ ନିଶ୍ଚିନ୍ତ ମୁଁ କରିଦେବି ତୋର, ଆଉ କିଛି ଅସୁବିଧା ନାହିଁ। ମୋର ସେତିକି ହେଉଛି ଗୋଟେ କଥା, ମୋର ଚିନ୍ତା ସେଇଠୁ ମୋର ଚିନ୍ତା ମୁଁ ମୁକ୍ତ ହେଇଯିବ। ସେ କହୁଛି, ମା ତୁ କାହିଁ ବ୍ୟସ୍ତ ହେଉଛୁ? ଦେଖ, ଏଇ ଯେଉଁ ବୋହୂଟି ଆସିବ, ଏ ବାହାଘର ପୂର୍ବରୁ ମୁଁ ତା ସହିତ ଗୋଟେ ସର୍ତ୍ତ ରଖିବି। ନା କ'ଣ ପୁଅ? ନା ମୁଁ ମୋ ସ୍ତ୍ରୀକି ମୁଁ କହିବି ଯେ ମୋ ବୁଢ଼ୀ ମାର ତୁ ଟିକେ ଖିଆଲ ରଖିବୁ, ତାକୁ ଟିକେ ଯତ୍ନ ନେବୁ। ଏତିକି କଥା ସରୁଣୁ ମା ତାକୁ ଗୋଟେ ଢାଇକିନି ଗୋଟେ ଜାବଡ଼ା ପକେଇଲା। ବିଶ୍ୱାସ କରନ୍ତୁ, ମା ପୁଅର ସମ୍ପର୍କ, ମା ମାରିପାରିବ, କିନ୍ତୁ ଏଇ ଯେଉଁ ମାଡ଼ଟି ହେଲା, ପୁଅ ଆଚମ୍ବିତ, କନଫ୍ୟୁଜ୍, କାହିଁକି ମା ମୋତେ ମାଇଲା? କହିଲା, ମା ତୁ ମୋତେ କାହିଁ ଜାବଡ଼ା ମାଇଲୁ? ନା ତୁ ଟିକିଏ ପୂର୍ବରୁ କ'ଣ କହିଲୁ? ହଁ, କ'ଣ କହିଲୁ? ନା ମୁଁ କହିଲି ବୁଢ଼ୀ ମାର ଯତ୍ନ ନେବୁ। ନା ମୁଁ କ'ଣ ବୁଢ଼ୀ? ଚିନ୍ତା କରନ୍ତୁ, ପୁଅର ଟିକିଏ ଅକଳିଆ କଥା ପାଇଁ ମାକୁ ବାଧିଗଲା ବୁଢ଼ୀ। ବୁଢ଼ୀ ଶବ୍ଦ ଆକ୍ଚୁଆଲି ନାରୀମାନେ ଜମା ହଜମ କରିପାରନ୍ତିନି। ତାଙ୍କୁ କହିଥାନ୍ତୁ ରଚନା ବାନାର୍ଜୀ, ହଁ, ଉଷାଶ୍ରୀ ମିଶ୍ର, ହଁ, ଜ୍ୟୋତି ମିଶ୍ର, ଅପରାଜିତା ମହାନ୍ତି, ଏମିତି କହିଥିଲେ ଭଲ ହେଇଥାନ୍ତା। ତେବେ ଯାହା ବି ହଉ, ହଁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଆପଣମାନେ ଯଦି ସଠିକ୍ ହିସାବରେ ଦେଇଦେବେ, ତାହେଲେ ଆମ ଲକି ଡ୍ର ମାଧ୍ୟମରେ ଆପଣମାନଙ୍କୁ ପୁରସ୍କୃତ କରାଯିବ। କଥାଟି ହେଉଛି ଏଇଆ, ଗଛ ଏମିତି ଗୋଟେ ଗଛ କହିବ ଯିଏକି ସବୁଠୁ ବଡ଼ ଫଳ ସେ ଫଳୁଛି, ସେ ଗଛର ନାଁଟି କ'ଣ? ଆଉ ବିଶ୍ୱର ଏମିତି ଗୋଟେ ବିଶ୍ୱ ଅଛି, ମାନେ ଗୋଟେ ଦେଶ ଅଛି ବିଶ୍ୱରେ, ସେ ଦେଶରେ ଜମା ମନ୍ଦିର ନାହିଁ, ସେ ଦେଶର ନାଁ କ'ଣ? ତେବେ ଆମେ କଥାଟି ଆଗକୁ ବଢ଼େଇବା, କିନ୍ତୁ ଏଇ କଥାଟି ମନେ ରଖିଥିବେ, ନେକ୍ସଟ ଏପିସୋଡ଼ରେ ଆପଣ ଉତ୍ତର ଦେବେ। ଯଦି ଉତ୍ତର ଦେଇପାରିଲେ ଆମ ଲକି ଡ୍ର ମାଧ୍ୟମରେ ଆପଣଙ୍କୁ ପୁରସ୍କୃତ କରାଯିବ। ତେବେ ଭାଇମାନ ଆଗକୁ ଟିକେ ମାଡ଼ି ଚାଲ। ଆସିଗଲେ ଆସିଗଲେ ଘଟଣାକୁ। ପୃଥିବୀରେ ଚାଲିଛି ପାଲା। ଏ ଓରେ, ମୋ ମୁଣ୍ଡଟା ବି ପାଗଳ କାମ କରୁନି। ଆଚ୍ଛା, ପୃଥିବୀଙ୍କ ଘରେ ଚାଲିଛି ପାଲା ମାନେ କିଏ କହିଲେ? ପୃଥ୍ୱୀରାଜ ହରିଚନ୍ଦନ। ହଁ, କି ପାଲା ଚାଲିଛି ଆଜ୍ଞା? ଠିଆ ପାଲା ନା ବସା ପାଲା? ଆଚ୍ଛା, ମୁଁ ତ ଆଗରୁ ଶୁଣିଛି ଯେ ଗଭର୍ଣ୍ଣର ମାନେ ଯିଏ ରାଜ୍ୟପାଳ, ସିଏ ତାଙ୍କ ଯାହା ବି ସମସ୍ୟା ହେଲା ତାଙ୍କ ପାଖକୁ ସମସ୍ତେ ଆସିବେ। ସିଏ ଗଭର୍ଣ୍ଣର, ରାଜ୍ୟପାଳ, ସିଏ ରାଜ୍ୟର ରାଜ୍ୟପାଳ, ତାଙ୍କ ପାଖକୁ ସମସ୍ତେ ଆସିବେ, ସମାଧାନ ବାସଭବନରେ ହେବ। କିନ୍ତୁ ରାଜ୍ୟପାଳ ଆଉଛନ୍ତି ମନ୍ତ୍ରୀଙ୍କ ଘରକୁ, ହଁ, କଥାଟା କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ସିଏ ତ ଯାହା ଘଟଣା ଘଟିଲା ଘଟିଲା, ଆମର ଭୁବନେଶ୍ୱରର ସବୁଠୁ ବଡ଼ ମୁଣ୍ଡ, ହଁ, ଦିଲ୍ଲୀପ ଭାଇ, ତାଙ୍କର ବଡ଼ ବଡ଼ ହୋଟେଲ, ହଁ, ବଡ଼ ବଡ଼ କୋଠା, ସିଏ ତାଙ୍କର କେଉଁଠି ନା କେଉଁଠି ଗୋଟେ ଭଲ ଭଲ ଜାଗାରେ ମିଟିଂ କରିପାରିଥାନ୍ତେ, କଥା ଆଦାନ ପ୍ରଦାନ ହେଇଥାଇ ପାରିଥାନ୍ତେ। କିନ୍ତୁ ଦେଖିଲା ବେଳକୁ ସିଏ ପୁଣି ମନ୍ତ୍ରୀ ଘରୁ ଯାଇଛନ୍ତି ତା ପରଦିନ। ହଁ, କଥାଟା କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ହଁ, ତା ଭିତରେ କିଛି ଆଉ ଗଭୀର କଥା କିଛି ରହିଗଲା କି? ଆଁ, ନାଇଁ ମ, ମନ୍ତ୍ରୀ ପଦ ପଳେଇବ। ହୋ, ଫୁସ୍ ଫୁସ୍। ନା ନା ନା, ସେସବୁ କଥା ନୁହଁ। ସେ ଘଟଣାଟା କ'ଣ ହେଇଛି ସିଏ ପଛରେ ଆମେ ଜାଣିବା, କାହିଁକି ନା ଆଗକୁ କଥାଟା ଆସିଯିବନି କି? ହଁ, ଆମେ ଏତେ କଥାରେ କାହିଁ ମୁଣ୍ଡ ପୁରେଇବା ମ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଭାଇମାନ, ଆଗକୁ ଚାଲ। ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ମୋହନ ମାଝୀ, ତୁମେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ, ଇସ୍ତଫା ଦିଅ। ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ତୁମେ ଇସ୍ତଫା ଦିଅ, ଇସ୍ତଫା ଦିଅ। ନାରୀକୁ ନ୍ୟାୟ ଆମର ଦାବି, ଇସ୍ତଫା ଦିଅ, ଇସ୍ତଫା ଦିଅ। ଏଇ ଯୋଉ ନାରାଟା କ'ଣ ଆମେ ଦଉଛୁ ନା ମୁଁ ଦଉଛି? କେହି ଦଉନାହାନ୍ତି। ଏଇଟା ବା ଏଇ 4 ଦିନ ତଳେ ଆମର ଉଦିତି ଭାଇ ଦଉଥିଲେ ତ ସେଇଟା ଶୁଣିକିରି ଆମେ କହିଲୁ। ହେଲେ ଇଏ ଯୋଉ ନାରୀ ସୁରକ୍ଷା ପାଇଁ କହୁଛନ୍ତି, ପୁଣି ନାରୀ କଥାରେ ଫସିକିରି ପୁଣି ଯାଇକିରି ଜେଲ ପଳେଇଲେଣି। ଇଏ ଘଟଣାଟା ମୁଁ କିଛି ବୁଝିପାରୁନି। କହିଲେ ସମସ୍ତେ ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦିଅ, ଦେଖିଲା ବେଳକୁ ପୁଣି ଘଟଣାଟେ ଯାଇନି, 2 ଦିନ ପରେ ପୁଣି ସେଇ ନାରୀ କଥାରେ ଫସିକିରି ଜେଲ ପଳେଇଲେ। ଆରେ କ'ଣ କହିବ କହିଲ, ବାଡ଼ ଯଦି ଫସଲ ଖାଇବ କାହାକୁ କ'ଣ କହିବ? ଆଚ୍ଛା, ହେଇଠି ବା ଗୋଟେ ଢଗ ନେଇ ଆମ ଓଡ଼ିଆରେ, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଇଏ ହେଉଛି ସେଇଭଳିଆ କଥା। ଆମେ ନାରୀ ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରୁଛେ, ଦେଖିଲା ବେଳକୁ ସେଇ ନାରୀ କଥାରେ ଆମେ ବି ଅଛେ। ତାମାନେ ଆମେ କ'ଣ କରିବା? ତେଣୁ ଛାଡ଼ନ୍ତୁ ସେଇ ସବୁ କଥା, କେତେବେଳେ ସମୟ ସମୟର କଥା। ଆଉ ଠିକ୍ ଅଛି, କିନ୍ତୁ ଟିକିଏ ଆଗକୁ ପଳେଇବା। ହଁ, ଘଟଣାଟି ଆସିଗଲା। ଏ ଛିଡ଼ୁନି ମନ୍ତ୍ରିମଣ୍ଡଳ ଗଣିତ। କ'ଣ ଇଏ ପାଠ ଇଏ? ଆଉ ତମେ ସାହିତ୍ୟ ପଢ଼ିଦବ, ଭୂଗୋଳ ପଢ଼ିଦବ, ଇତିହାସ ପଢ଼ିଦବ, ଏ ଗଣିତଟା ଭାରି କଷ୍ଟିଆ ପାଠ। ଆଉ ମଲି ଢାପ। ଆଚ୍ଛା, ମୁଁ କିଛି ବୁଝିପାରୁନି। ନାଇଁ, ପୂର୍ବ ସରକାର ତ 25 ବର୍ଷ ଶାସନ କରିଥିଲା, ଠିକ୍ ଅଛି। ଇଏ ବର୍ଷେ ନ ପୁରୁଣୁ ହଁ ପୁରା ଖାଲି ଏଇଖା କ'ଣ ମନ୍ତ୍ରିମଣ୍ଡଳ ଚେଞ୍ଜ ହବ। ଆଚ୍ଛା, ଚେଞ୍ଜ ହବ, ତାପରେ ରାଜ୍ୟସଭା ଯିଏ ହେବେ ରାଜ୍ୟର, ସେ ସଭାପତି ଗଣତିଟା ଯେତେବେଳେ ଚାଲିଲା, ତା ଭିତରେ କିଏ ଗଣିତ କଷାକଷି ହେଲା, ତା ଭିତରେ କିଏ ହବ, କିଏ ହବ, କିଏ ହବ, କିଏ ହବ, ହେଇ ହେଇ 108 ଥର ମାଳା ଜପ ପରେ ମନମୋହନ ସାରେ ହେଠୁ ହେଇଗଲେ। ସରିଗଲା ସେ କଥା। ସରିଗଲା ପରେ କଥା ଦେଇଛନ୍ତି କ'ଣ ମନ୍ତ୍ରିମଣ୍ଡଳ ଚେଞ୍ଜ ହବ, ସେ ଚେଞ୍ଜଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ଖାଲି 10-15 ଥର ଖାଲି ମାନେ ଦିଲ୍ଲୀ ଖାଲି ଫ୍ଲାଇଟ୍ରେ ଯିବା ଆସିବା, ଯିବା ଆସିବା, ଦିଲ୍ଲୀ ଫ୍ଲାଇଟ୍ ଯିବାରେ ଅନ୍ତ ନାହିଁ, ଚାଲିଛି, ଘଟୁନି। କିନ୍ତୁ ଏପଟେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇପାରୁନାହିଁ। କଥା ଦେଇଛନ୍ତି କିଏ ଚେଞ୍ଜ ହବ, ଆଉ ଯିଏ ନୂଆ ମନ୍ତ୍ରୀ ହେଇଛନ୍ତି ସିଏ 25 ବର୍ଷ ପରେ ହାଇଁ ହାଇଁ ହେଇକିରି ରହିଛନ୍ତି, ସିଏ କେମିତି ଛାଡ଼ିବେ? ଆଉ ଯିଏ ନୂଆ ମନ୍ତ୍ରୀ ହେବେ ସିଏ ବି ଛାଡ଼ୁନାହାନ୍ତି, ତମେ ଛାଡ଼ ଆମେ ତାପରେ ହବୁ। ତାହେଲେ ଚିନ୍ତା କରନ୍ତୁ, ଇଏ ଯେଉଁ ଗହୀର ପାଠ ଭିତରେ କିମ୍ କର୍ତ୍ତବ୍ୟ ହୁଁ ମୂଢ଼, ତାମାନେ କିଏ କ'ଣ କରିବ କିଏ ଅଗଚର। ଭାଇ, ଏ କଥା ଅଛି, ଏଇ ଯେଉଁ ନର କଥା ନାରାୟଣକୁ ଅଗଚର, ସିଏ ସେଇଭଳିଆ ପାଠଟି ଏକା ଚାଲିଛି। ଅଇଖା ପୁରା କଷା କଷି ଚାଲିଛି ପୁରା ଗଣିତ, ତା ଭିତରେ କିଏ ହବ, କିଏ ଯିବ, କିଏ ଛାଡ଼ିବ, କିଏ ରହିବ, ଏଇ କଥା ବଡ଼ ଘର ବଡ଼ ଗୁମର କଥା। ତେଣୁ ଏଇ ପୂର୍ବପକ୍ଷ ନ୍ୟୁଜ୍ ଚ୍ୟାନେଲ ଆପଣମାନେ ଯେଉଁ ଦେଖୁଛନ୍ତି ବେକାରିଆ କଥା, ଆପଣ ଜାଣିଥିବେ କେଉଁଟା ବେକାରିଆ କେଉଁଟା କାରିଆ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି ଆପଣଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା, ଭରସା, ବିଶ୍ୱାସ। ତେଣୁ ବହୁମାତ୍ରାରେ ଦେଖିବେ ଆଉ ପୂର୍ବପକ୍ଷ ନ୍ୟୁଜ୍ ଚ୍ୟାନେଲକୁ ସେୟାର ଟିକେ କରିବେ। ଆଉ ଯେଉଁ ଆପଣଙ୍କୁ ଯେଉଁ ଚୁଟକୁଲା ମାଧ୍ୟମରେ ଯେଉଁ ପ୍ରଶ୍ନଟି ପଚାରିଥିଲି, ନିଶ୍ଚିନ୍ତ ହିସାବରେ ଆଗାମୀ ଯେଉଁ ଅଧ୍ୟାୟ ଆସିବ ତା ଦେହରେ ନିଶ୍ଚିନ୍ତ ଉତ୍ତର ଦେବେ। ଆଉ ଆପଣମାନଙ୍କର ଠିକ୍ ମିଠା ମିଠା ମତାମତ ଜଣାଇବେ। ଆଉ ଉତ୍ତରଟି ଯିଏ ଦେଲା ଆମର ତ ପ୍ରାଇଜ୍ ହବ। ଆଉ ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।